ଯେଉଁ ପୂର୍ବୋଦୟ ପର୍ସପେକ୍ଟିଭକୁ ନେଇ ବା ପୂର୍ବୋଦୟ ରାଜ୍ୟଗୁଡ଼ିକର ସମ୍ଭାବନାକୁ ନେଇ ଆନ୍ତର୍ଜାତୀୟ ସମ୍ମିଳନୀ ଆଜି ଭୁବନେଶ୍ଵରରେ ଆୟୋଜିତ ହେଉଛି ଏବଂ ଏହି କାର୍ଯ୍ୟକ୍ରମରେ ଆମ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପତି ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏବଂ ଯାହା ଆପଣ କହିଲେ, ପୂର୍ବୋଦୟ ରାଜ୍ୟଗୁଡ଼ିକ ସହିତ ଆମର ଦକ୍ଷିଣ ପୂର୍ବ ଏସିଆର ଯେଉଁ ଦେଶଗୁଡ଼ିକ ରହିଛି, ଶ୍ରୀଲଙ୍କା କଥା କୁହନ୍ତୁ, ନେପାଳ କଥା କୁହନ୍ତୁ, ଭୁଟାନ, ମିଆଁମାର, ଏଇ ଯେଉଁ ଦେଶଗୁଡ଼ିକ ରହିଛି, ଏଇ ଦେଶଗୁଡ଼ିକ ସହିତ ଆମର ପୂର୍ବ ଭାରତର ଯେଉଁ ରାଜ୍ୟଗୁଡ଼ିକ ରହିଛି, ଓଡ଼ିଶା ସମେତ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଯେଉଁ ଅନ୍ୟ ରାଜ୍ୟଗୁଡ଼ିକ ରହିଛି, ସେଗୁଡ଼ିକର ଅର୍ଥନୈତିକ ସମ୍ପର୍କ କେମିତି ବୃଦ୍ଧି ପାଇବ ଏବଂ ଯେଉଁ ବାଣିଜ୍ୟିକ ଯେଉଁ ସମ୍ପର୍କ ରହିଛି ତାହା କେମିତି ଆହୁରି ଆଗକୁ ବଢ଼ିବ, ତା ମାଧ୍ୟମରେ ଆମର ପୂର୍ବ ଭାରତର ରାଜ୍ୟଗୁଡ଼ିକ କେମିତି ବିକଶିତ ହେବ, ସେ ଦିଗରେ ଏଇ ଆନ୍ତର୍ଜାତୀୟ ସମ୍ମିଳନୀର ଉଦ୍ଦେଶ୍ୟ, ଆୟୋଜନ କରିବାର ଉଦ୍ଦେଶ୍ୟ। ଏବଂ ଆପଣ ମଧ୍ୟ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୂର୍ବୋଦୟରୁ ପୂର୍ବ ଭାରତରୁ ବିକାଶର ସୂର୍ଯ୍ୟୋଦୟ ଏଇ ନାରା ମଧ୍ୟ ଦେଇଥିଲେ। ତେଣୁ ଏଇ ପୂର୍ବ ଭାରତର ରାଜ୍ୟ, ବିଶେଷ କରି ଆମ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଓଡ଼ିଶାରେ ଯେଉଁ ଥିବା ବିସ୍ତୀର୍ଣ୍ଣ ବେଳାଭୂମି କଥା କୁହନ୍ତୁ, ଆମର ଖଣିଜ ସମ୍ପଦ କଥା କୁହନ୍ତୁ, ପ୍ରାକୃତିକ ଯେଉଁ ସମ୍ପଦ କଥା କୁହନ୍ତୁ, ଖଣି ପାଣି ଭରପୁର ମାତ୍ରାରେ ଓଡ଼ିଶାରେ ଅଛି। ତେଣୁ ଯେଉଁ ସମ୍ଭାବନା ଗୁଡ଼ିକ ରହିଛି ଓଡ଼ିଶାରେ, ବିଶେଷ କରି ଯେଉଁ ବ୍ଲୁ ଇକୋନୋମି କଥା କୁହାଯାଉଛି, ଆମର ପାରାଦୀପ ବନ୍ଦରଠୁ ଆରମ୍ଭ କରି ଗୋପାଳପୁର, ଧାମରା ଏବଂ ଆଗକୁ ଯେଉଁ ବନ୍ଦର ଗୁଡ଼ିକ ହେବ, ସେଗୁଡ଼ିକ ମାଧ୍ୟମରେ କେମିତି ଯେଉଁ ପୂର୍ବ ଦକ୍ଷିଣ ପୂର୍ବ ଏସିଆର ଯେଉଁ ଦେଶ ଗୁଡ଼ିକ ରହିଛି, ସେଗୁଡ଼ିକର ବାଣିଜ୍ୟିକ ସମ୍ପର୍କ କେମିତି ବଢ଼ିବ ଏବଂ ଯେଉଁ ଇମ୍ପୋର୍ଟ ଏକ୍ସପୋର୍ଟ ଯାହା ବର୍ତ୍ତମାନ ଚାଲିଛି, ତାହା ଆଗାମୀ ଦିନରେ ଯେଉଁ ସ୍ୱପ୍ନ ରହିଛି 2047 ସୁଦ୍ଧା ବିକଶିତ ଭାରତ ଗଠନର ବା 2036 ସୁଦ୍ଧା ଯେତେବେଳେ ଓଡ଼ିଶା 100 ବର୍ଷ ପୂରଣ କରୁଥିବ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ, ସେତେବେଳେ ବିକଶିତ ଓଡ଼ିଶା ଗଠନର ଯେଉଁ ଲକ୍ଷ୍ୟ ରହିଛି ତାକୁ ପୂରଣ କରାଯାଇପାରିବ। ତେଣୁ ଏହି କାର୍ଯ୍ୟକ୍ରମ ଦ ଏନର୍ଜି ଫୋରମ୍ ଏବଂ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମିଳିତ ସହଯୋଗରେ ଆୟୋଜନ କରାଯାଉଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଏଠି ଆଲୋଚନା ହେଉଛି। ଚ୍ୟାଲେଞ୍ଜ କ'ଣ ରହିଛି, ଯେତେବେଳେ ଆମେ ଗୋଟେ ଲମ୍ବା ଯେଉଁ ଟାର୍ଗେଟ ରଖିକି ଯେତେବେଳେ ଆମେ କାମ କରୁଛନ୍ତି, ଏଇ ପୂର୍ବ ଭାରତର ରାଜ୍ୟଗୁଡ଼ିକ, ଓଡ଼ିଶା କେମିତି ବିକଶିତ ହେବ ଏବଂ ଦକ୍ଷିଣ ପୂର୍ବ ଏସିଆର ଯେଉଁ ଦେଶଗୁଡ଼ିକ ରହିଛି, ସେଗୁଡ଼ିକର ଆମ ରାଜ୍ୟଗୁଡ଼ିକ ସହିତ ପୁରୁଣା ଐତିହାସିକ ସମ୍ପର୍କ ରହିଛି। କାରଣ ଯେତେବେଳେ ପୂର୍ବରୁ ମଧ୍ୟ ଆମ ଏଇ ଓଡ଼ିଶାର ସାଧବ ପୁଅମାନେ ଏଇ ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ମିଆଁମାର ଏଇସବୁ ଦେଶଗୁଡ଼ିକୁ ଯେଉଁ ବାଣିଜ୍ୟ ବା ବ୍ୟବସାୟ କରିବା ପାଇଁ ଯାଉଥିଲେ, ସେ ସମୟରେ ସେମାନେ ବୋଇତରେ ଯାଉଥିଲେ। ଏବେ ଆମର ଯେଉଁ ମାନେ ଉଚ୍ଚତର ଟେକ୍ନୋଲୋଜି ସମ୍ପନ୍ନ ଜାହାଜ ରହିଛି, କାର୍ଗୋ ପରିବହନ ହେଉଛି। ତେଣୁ ଆଗକୁ ଯେଉଁ ଆମ ପାଖରେ ସମ୍ଭାବନା ରହିଛି ଆମ ଓଡ଼ିଶାକୁ ନେଇ, ଦୀର୍ଘ ବର୍ଷ ଧରିକି ଓଡ଼ିଶାରେ ଆପଣ ଜାଣିଥିବେ, ଏଠି ବିଦେଶକୁ ଲୁହାପଥରଠୁ ଆରମ୍ଭ କରି କ୍ରୋମାଇଟ୍, ମାଙ୍ଗାନିଜ୍, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଏଠୁ ଏକ୍ସପୋର୍ଟ ଯେଉଁ ପଠାଯାଉଛି। ତେବେ ଏଠି ଆମର କ'ଣ ସମ୍ଭାବନା ରହିଛି, ଏଠି କେମିତି ତାକୁ ନେଇକି ଶିଳ୍ପ ମାନେ ପ୍ରତିଷ୍ଠା କରାଯାଇପାରିବ, ସେଥିପାଇଁ ମଧ୍ୟ ଏହି ଆନ୍ତର୍ଜାତୀୟ ସମ୍ମିଳନୀରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନର ମୁଖ୍ୟମାନେ ମଧ୍ୟ।